ପଲ୍ଲବୀ।
ଆଜ୍ଞା ମା।
ଯା, ଯାଇକି ରେଷ୍ଟ ନେ। ଆଜି ସନ୍ଧ୍ୟାବେଳେ ପାର୍ଟି ଅଛି, ତୁ ସେତେବେଳେ ଫ୍ରେଶ୍ ଆଉ ସୁନ୍ଦର ଦେଖାଯିବା ଦରକାର।
ହଁ, କୁହ ରିମଝିମ୍, ଖବର କ'ଣ?
କୋଉଠି ଅଛ ତମେ? ସକାଳୁ ଏପର୍ଯ୍ୟନ୍ତ କିଛି ଖାଇଲଣି ନା ନାହିଁ?
ମୁଁ ଠିକ୍ ଅଛି ରିମଝିମ୍। ବାପା ସେଠି କେମିତି ଅଛନ୍ତି? ଆକ୍ଚୁଆଲି ରିମଝିମ୍, ମୋତେ ସେତେବେଳେ ବାପାଙ୍କ ଉପରେ ବହୁତ ଜୋରରେ ରାଗ ଆସିଥିଲା, କିନ୍ତୁ ତାଙ୍କର ହାର୍ଟ ଆଟାକ୍ ହେଇ ସେ ଯେମିତି ହସ୍ପିଟାଲରେ ପଡ଼ିଛନ୍ତି, ସେଇ ପରିସ୍ଥିତିରେ ରାଗରେ ମୁଁ କିଛି କହିଲେ ତାଙ୍କର ଯଦି କିଛି ହେଇଯିବ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି ରିମଝିମ୍। ସତରେ ରିମଝିମ୍, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ଯାହା ହେଇଯାଉ ପଛେ ଆମ ଘର ମୋତେ ବନ୍ଧା ପକେଇବାର ନଥିଲା।
ତମେ ମନ ଦୁଃଖ କରିବା କିଛି ବି ଦରକାର ନାହିଁ ଗୌରବ। ଯାହା ହେଇଛି ସେସବୁରେ ତମର କିଛି ବି ଭୁଲ ନାହିଁ, ବରଂ ସବୁ ଭୁଲ ହଉଛି ତମ ଭାଇ ଆଦର୍ଶର। ସିଏ ଯଦି ତମକୁ ବିଜନେସ୍ ପାଇଁ ଠିକ ସମୟରେ ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ଆଜି ଆମର ଏମିତି ପରିସ୍ଥିତି କାହିଁକି ହେଇଥାନ୍ତା? ଆଉ ତମେ କହିଲା ଭଳିଆ ଏଥିପାଇଁ ଦାୟୀ ହଉଛନ୍ତି ତମ ବାପା ମା ଦି ଜଣ ଯାକ। ଏମାନେ ଯଦି ମୋ ଘରେ ଟଙ୍କା ମାଗିଥାନ୍ତେ, ତାହେଲେ ଆଦର୍ଶ କ'ଣ ଟଙ୍କା ଦେଇନଥାନ୍ତେ?
ତମେ ଠିକ୍ କହିଛ ରିମଝିମ୍, ପ୍ରକୃତ ଦୋଷୀ ହେଉଛନ୍ତି ସେଇମାନେ, କିନ୍ତୁ ସବୁ ଦୋଷ ମୋ ଉପରେ ଲଦାଯାଉଛି। କୋଟି କୋଟି ଟଙ୍କାର ବିଜନେସ୍ କରୁଛି ସେ ଆଦର୍ଶ, କିନ୍ତୁ ଭାଇ ପାଇଁ 15-20 ଲକ୍ଷ ଟଙ୍କା ଦେଇ ଦେଇଥିଲେ ତାର କ'ଣ ସୁବିଧା ହେଇଯାଇଥାନ୍ତା? କିନ୍ତୁ ପକେଟରୁ ଗୋଟେ ଟଙ୍କା ବି ସେ କାଢ଼ିଲାନି, ଯୋଉଥିପାଇଁ ଆଜି ଆମ ହାତରୁ ଆମ ଘର ଚାଲିଗଲା ରିମଝିମ୍। ତମେ କିନ୍ତୁ ଚିନ୍ତା କରନି ରିମଝିମ୍, ମୁଁ ୟାର ପ୍ରତିଶୋଧ ଦିନେ ନା ଦିନେ ନିଶ୍ଚୟ ନେବି।
ହଁ, ନିଜ ରାଗ ବି ନିଜେ କଣ୍ଟ୍ରୋଲରେ ରଖ। ଠିକ ସମୟ ଆସିଲେ ତାକୁ ୟୁଜ୍ କରିବ।
ଛାଡ଼, ତମମାନେ ଏବେ କ'ଣ କରୁଛ? ସେ ହସ୍ପିଟାଲରେ ସେମିତି ପଡ଼ିକି ରହିଛ? ସେଠି ଏତେ ଲୋକଙ୍କୁ ବାପାଙ୍କ ସାଙ୍ଗେ ରହିବା ପାଇଁ ସେମାନେ ତ ଏଲାଉ କରୁନଥିବେ।
ହସ୍ପିଟାଲ ନୁହଁ ଗୌରବ, ରାତାରାତି ଆମେ ବଡ଼ ଲୋକ ହେଇଯାଇଛେ, ବଡ଼ ଲୋକ।
ବଡ଼ ଲୋକ?
ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମେ ସିନା ଘର ଚାଲିଗଲା ବୋଲି ନିଜକୁ ଅପରାଧୀ ବୋଲି ଭାବୁଛ, ହେଲେ ତମେ ଯାହା କରିଛ ଏକଦମ ଠିକ କରିଛ, ଭଲ କରିଛ ତମେ।
ରିମଝିମ୍, ତମେ ଯାହା ବି କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଯାହା କହୁଛ ସିଧା ସିଧା କୁହ ପ୍ଲିଜ୍।
ସିଧା କଥା ହେଲା, ଆମେ ସମସ୍ତେ ବେଘର ହେଲା ପରେ ଆଦର୍ଶ ଆମ ସମସ୍ତଙ୍କୁ ତାଙ୍କ ଘରକୁ ନେଇ ଆସିଛନ୍ତି। ତା ମାନେ ବାପା, ମା, ମୁଁ, ନିଶା, ଆମେ ସମସ୍ତେ ଏଇଠି ବଡ଼ ମାଙ୍କ ଘରେ ଅଛୁ। ବଡ଼ ବାପା ବି ବଡ଼ ମାଙ୍କ ଆଗରେ ଏକଥା କ୍ଲିଅର କରିସାରିଛନ୍ତି ଯେ ଆମ ଘର ପ୍ରୋବ୍ଲେମ ସଲ୍ଭ ନ ହେବା ଯାଏଁ ଆମେ ସମସ୍ତେ ଏଇ ଘରେ ରହିବା। ଆଉ ତମେ ତ ଜାଣିଛ, ଆମ ଘର ଆଉ ଆମ ହାତକୁ ଫେରିବାର ଚାନ୍ସ ହିଁ ନାହିଁ।
ଆରେ ବାह, ତମେ ସତ କହୁଛ ରିମଝିମ୍?
ହଁ, ସତ କହୁଛି। ଭିଡ଼ିଓ କଲ୍ କରିବି, ଦେଖିବ?
ନାଇଁ, ଭିଡ଼ିଓ କଲ୍ କରିବା କିଛି ଦରକାର ନାହିଁ। ଯାହା ହଉ ଭଲ ହେଲା, ବାପା ମାଆଙ୍କୁ ଗୋଟେ ଭଲ ଘର ମିଳିବା ସଙ୍ଗେ ସଙ୍ଗେ ଗୋଡ଼ ତଳେ ଖଟିବା ପାଇଁ ଚାକର ବାକର ବି ମିଳିଗଲେ। ଆଉ ଏଇ ହିସାବରେ ନା ସେମାନେ ମୋତେ ଧନ୍ୟବାଦ ଜଣାଇବା କଥା, କାହିଁକି ନା ତାଙ୍କ ଦୁଃଖର ଦିନ ସରିଗଲା ରିମଝିମ୍।
କିନ୍ତୁ ତୁମ ମାଙ୍କର ଆଦର୍ଶ ପଲ୍ଲବୀ ପ୍ରେମ ସରିଲାନି।